ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ କି ଚନ୍ଦ୍ରଗ୍ରହଣ ଦିନ କିଛି ଲୋକ ଆମିଷ ଖାଇଥିଲେ, ଯାହାକୁ ଆମେ ହେତୁବାଦୀ ବୋଲି କହିଥାଉ। ତ ସେ ଭିଡ଼ିଓ ବହୁତ ଜୋରେ ଭାଇରାଲ୍ ହେଇଥିଲା, କାହିଁକିନା ସେମାନେ ଚନ୍ଦ୍ରଗ୍ରହଣ ଦିନରେ ଆମିଷ ଖାଇଥିଲେ। ଆମିଷ ଖାଇଥିଲେ ତ ଖାଇଥିଲେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଫଳରେ ଚାରିଆଡ଼େ ସେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଯାହାଫଳରେ ବହୁତ ଲୋକ ତାକୁ ଅସମର୍ଥନ କରିଥିଲେ ଆଉ ପ୍ରତିବାଦ ମଧ୍ୟ କରିଥିଲେ, ଯାହାକି ଆପଣମାନେ ଜାଣିଥିବେ। ତ ସେ ତ ଗୋଟେ ଗଲା, କିନ୍ତୁ ଏବେ ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଇଛି ଆମର ଆରାଧ୍ୟ ଦେବ ଜଗନ୍ନାଥଙ୍କୁ ନେଇକି, ଶ୍ରୀ ମନ୍ଦିର ଉପରେ ଡ୍ରୋନ୍ ଉଡ଼େଇକି ଜଣେ ବଙ୍ଗୀୟ ଯୁବକ ଗୋଟେ ଭିଡ଼ିଓ ଭାଇରାଲ୍ କରିଛନ୍ତି, ଯାହାକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛନ୍ତି, ଯାହାକି 5 ମିନିଟ୍ର ଭିଡ଼ିଓ। ମାନେ ପ୍ରଥମ କଥା ମୋତେ କୁହନ୍ତୁ, ଶ୍ରୀମନ୍ଦିରରେ ଏତେ ଯେଉଁ ସୁରକ୍ଷା ଯେଉଁ ଦିଆଯାଇଛି, କାହା ପାଇଁ ଦିଆଯାଇଛି? ଜଗନ୍ନାଥ ପାଇଁ ଦିଆଯାଇଛି ନା କ'ଣ? ଫାଷ୍ଟ ଜଗନ୍ନାଥଙ୍କର ଫଟୋ, ମାନେ ଭିତର ମନ୍ଦିର ଭିତର ଫଟୋ ଭାଇରାଲ୍ ହେଉଛି, ରତ୍ନଭଣ୍ଡାର ଫଟୋ ଭାଇରାଲ୍ ହେଉଛି, ତା ସହିତ ଏବେ ଡ୍ରୋନ୍ ଭିଡ଼ିଓ ଭାଇରାଲ୍ ହେଲା। ତ ସେ ଦୋଷୀମାନଙ୍କୁ କ'ଣ ଦଣ୍ଡ ଦିଆଗଲା? ମାନେ ଆଜି ଯଦି ମନ୍ଦିର ଯଦି ଡ୍ରୋନ୍ ଭିଡ଼ିଓ ଭାଇରାଲ୍ ହେଇଛି, କାଲି ଜଗନ୍ନାଥଙ୍କ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଇଯାଇପାରେ ପୁରା ମନ୍ଦିର ଭିତରେ। କାହିଁକି ଭାଇରାଲ୍ ହେଉଛି ଆପଣମାନେ ଜାଣିଛନ୍ତି? କାହିଁକିନା ସେ ଦୋଷୀମାନଙ୍କୁ କିଛି ବି ଦଣ୍ଡ ଦିଆଯାଉନାହିଁ। ଖାଲି ଏଇଆ କୁହାଯାଉଛି କି ପଦକ୍ଷେପ ନିଆଯିବ, ପଦକ୍ଷେପ ନିଆଯିବ। କେବେ ପଦକ୍ଷେପ ନିଆଯିବ ଭାଇ? କେବେ ପଦକ୍ଷେପ ନିଆଯିବ? ବାରମ୍ବାର ଆମର ସଂସ୍କୃତିକୁ ଲୋକମାନେ ଅବମାନନା କରୁଛନ୍ତି, ତ ତାଙ୍କ ପ୍ରତି କାହିଁକି କିଛି ପଦକ୍ଷେପ ନିଆଯାଉନି? ଚନ୍ଦ୍ରଗ୍ରହଣ ଦିନ, ସୂର୍ଯ୍ୟପରାଗ ଦିନ ସମସ୍ତେ ଆମିଷକୁ ବାରଣ କଲେ, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯିଏକି ସେଦିନ ଆମିଷ ଖାଇଲେ। ଖାଇଲେ ତ ଖାଇଲେ, ସୋସିଆଲ ମିଡ଼ିଆରେ ଛାଡ଼ିଲେ, ତା ସହିତ କିଛି ମନ୍ଦିର ସାମ୍ନାରେ ବସିକି ସେମାନେ ଆଇଁଷ ଖାଇଲେ। କାହିଁକି ଭାଇ? ନିଜ ଘରେ କ'ଣ ଆଇଁଷ ଖାଇବା ପାଇଁ ଜାଗା ନଥିଲା? ଯଦି ଖାଇଲ ତାହେଲେ ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆ କାହିଁ ପୋଷ୍ଟ କଲ? ତାପରେ ମନ୍ଦିର ସାମ୍ନାରେ ବସିକି ଆଇଁଷ ଖାଇବା କ'ଣ ଦରକାର ଭାଇ? ତୁମେ ବାରମ୍ବାର ଆମର ଯେଉଁ ଧର୍ମ ଅଛି, ହିନ୍ଦୁ ଧର୍ମକୁ କାହିଁ ବିରୋଧ କରୁଛ? ମୁଁ କିଛି ଜାଣିପାରୁନି। ତୁମର ଆଇଁଷ ଖାଇବାର ଅଛି ଖାଅ, କିନ୍ତୁ ଧର୍ମକୁ କାହିଁ ବିରୋଧ କରୁଛ? ମନ୍ଦିର ସାମ୍ନାରେ ବସି କାହିଁ ଖାଉଛ? ସୋସିଆଲ ମିଡ଼ିଆ କାହିଁକି ଭିଡ଼ିଓ ଭାଇରାଲ କରୁଛ କି ଆମେ ଚନ୍ଦ୍ରଗ୍ରହଣକୁ ମାନୁନାହୁଁ, ଆମେ ଆଇଁଷ ଖାଉଛୁ ବୋଲି? ନର୍ମାଲି ତୁମେ ଖାଅ, କିଛି କଥା ନାହିଁ, ଏମିତି କାହିଁ କରୁଛ? ତାପରେ ଆଜି ଯେଉଁ ଭିଡ଼ିଓଟା ଭାଇରାଲ ହେଲା ବର୍ତ୍ତମାନ ଶ୍ରୀମନ୍ଦିରକୁ ପ୍ରଶାସନକୁ ନେଇକି, ଯେ କି ମନ୍ଦିର ମାନେ ଡ୍ରୋନ୍ ସଟ୍ ଯେଉଁ ଭାଇରାଲ ହେଇଛି, ତ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲେ କେମିତି? ବର୍ତ୍ତମାନ ଯେଉଁ ରୁଲ୍ଟା କରାହେଇଛି କି ଶ୍ରୀମନ୍ଦିରକୁ କ୍ୟାମେରା ଆଲାଉ ନାହିଁ, ଶ୍ରୀମନ୍ଦିର ଭିତରେ କୌଣସି ବି ଦୃଶ୍ୟ ଉଠେଇ ଯାଇପାରିବ ନାହିଁ, ଉଠା ହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ତ ଶ୍ରୀମନ୍ଦିରର ସମସ୍ତ ଦୃଶ୍ୟ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି। ତାହେଲେ ଲାଭ କ'ଣ ଏଇଭଳିଆ ରୁଲ୍ ରଖିକି? ଆଉ ଯେଉଁ ଜିନିଷ ଥରେ ଭାଇରାଲ ହେଲା, ସେ ଜିନିଷକୁ ତ କେହି ନା କେହି ଡାଉନଲୋଡ଼ କରି ରଖିଦେଇଥିବେ ନା ନାହିଁ? ତାହେଲେ ଲାଭ କ'ଣ ଏତେ ରୁଲ୍ ବନେଇକି? ତାହେଲେ ଲାଭ କ'ଣ ହେଲା? ତୁମେ କ'ଣଟା କେଉଁ ଜିନିଷ ଗୋଟେ ତୁମେ ମାନେ ରୁଲ୍ ହିସାବରେ ରଖିଲ? ମୁଁ ତ କିଛି ବୁଝିପାରୁନି। ଆଉ ଏଇସବୁ କାର୍ଯ୍ୟ ହେଉଛି କ'ଣ ପାଇଁ ଆପଣମାନେ ଜାଣିଛନ୍ତି? କାହିଁକି ନା ଯେଉଁମାନେ ଏଇସବୁ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପ୍ରତି କିଛି ବି ଆକ୍ସନ୍ ନିଆଯାଉନି। ଯଦି ମୁଁ ଭୁଲ କହୁଥାଏ ତାହେଲେ ମୋତେ କ୍ଷମା କରିବେ। ଯେଉଁମାନେ ଏମିତି ସବୁ କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଯଦି କିଛି ଆକ୍ସନ୍ ନିଆଯାଆନ୍ତା, ତାହେଲେ ସେମାନେ ସେକେଣ୍ଡ ଟାଇମ୍ ସେମାନେ କ'ଣ କେହି ବି ନେକ୍ସଟ ଟାଇମ୍ କେହି ବି ଏମିତି କାର୍ଯ୍ୟ କରନ୍ତା ନାହିଁ। ଯିଏ ଫଟୋ ଉଠେଇକି ଭାଇରାଲ୍ କଲା ତାକୁ କିଛି ଦଣ୍ଡ ଦିଆଗଲା ନାହିଁ। ତାକୁ ଏମିତି କିଛି ଦଣ୍ଡ ଦିଆଯିବା ଦରକାର ଯେ ନେକ୍ସଟ ଟାଇମ୍ ସିଏ କ'ଣ କେହି ବି ଫଟୋ ଉଠାଇବା ପାଇଁ ଚେଷ୍ଟା କରିବେନି, କି ଫୋନ୍ ସାଙ୍ଗରେ ନେଇକି ଗଲେ ବି କ୍ୟାମେରା ଅନ୍ କରିବା ପାଇଁ କେହି ଚେଷ୍ଟା କରିବେନି। ଏମିତି ଦଣ୍ଡ ଦିଆଯିବା ଦରକାର। ସେମାନଙ୍କୁ ଯେହେତୁ ଛାଡ଼ି ଦିଆଯାଉଛି, ସେଥିପାଇଁ ସେମାନଙ୍କର ସାହସ ବଢ଼ିଯାଉଛି। ଆଜି ସେମାନେ ନହେଲେ କାଲି ଆଉ କିଏ ଫଟୋ ଉଠାଇବ, କାଲି ଆଉ କିଏ ଡ୍ରୋନ୍ ଉଠାଇବ। ଯଦି ଆଜି ସେମାନଙ୍କୁ ଆମେ ଛାଡ଼ିଦେବା, ତାହେଲେ ନେକ୍ସଟ ଟାଇମ୍ ଆଉ ଜଣେ କିଏ କାମ କରିବ। ତ ମୋ ହିସାବରେ ସେମାନଙ୍କୁ ବିଲକୁଲ ବି ଛାଡ଼ିବା କଥା ନୁହେଁ। ସେମାନଙ୍କୁ କିଛି ନା କିଛି ଗୋଟେ ବଡ଼ ଦଣ୍ଡ ଦିଆଯିବା ଦରକାର। ତାକୁ ଦେଖିଲେ ନେକ୍ସଟ ଟାଇମ୍ ଆଉ କେହି ବି ଏମିତି କାମ କରିବା ପାଇଁ ସାହସ କରିବ ନାହିଁ। ଯଦି ଆପଣମାନେ ମୋ କଥାରେ ସହମତ, ତାହେଲେ ତଳେ କମେଣ୍ଟ କରି କୁହନ୍ତୁ। ନହେଲେ ମୋତେ ଯାହା ଗାଳି ଦେବା କଥା ଗାଳି ଦେଇପାରନ୍ତି କମେଣ୍ଟରେ। କମେଣ୍ଟ ସେକ୍ସନ୍ ଓପନ୍ ଅଛି, ଯାହା ବି ଗାଳି ଦେବା କଥା ଗାଳି ଦିଅନ୍ତୁ। ନହେଲେ ଯଦି ମୋ କଥାରେ ସହମତ ଅଛନ୍ତି ତାହେଲେ ତଳେ କମେଣ୍ଟ କରି କୁହନ୍ତୁ ସେମାନଙ୍କୁ କ'ଣ ଦଣ୍ଡ ଦିଆଯିବା ଦରକାର। ଆଉ ଓଡ଼ିଶା ସରକାରଙ୍କୁ ମୋର ଏତିକି ନିବେଦନ, ଯେଉଁ ଯାଞ୍ଚ ଆପଣମାନେ କରୁଛନ୍ତି ସେ ଯାଞ୍ଚ କରିବା ବଦଳି ଯେଉଁମାନେ ଆପଣ ତ ଜାଣିଗଲେ ନା କିଏ ଭିଡ଼ିଓ ଭାଇରାଲ୍ କରିଥିଲା, କ'ଣ କରିଥିଲା, ତ ତାକୁ ପ୍ରଥମେ ଦଣ୍ଡ ଦିଅନ୍ତୁ। ଦଣ୍ଡ ଦେଇ ସାରିଲା ପରେ ତାପରେ ଯାଇକି ଯାଞ୍ଚ କମିଟି ବସେଇବେ, ତାପରେ ଯାହା କରିବା କଥା ଆପଣମାନେ କରିବେ। କିନ୍ତୁ ପ୍ରଥମେ ଯିଏ ଡ୍ରୋନ୍ ଭିଡ଼ିଓ ଭାଇରାଲ୍ କଲା ତାକୁ ପ୍ରଥମେ ଦଣ୍ଡ ଦିଆଯିବା ଦରକାର, ଯେମିତି ନେକ୍ସଟ ଟାଇମ୍ ଆଉ କେହି ବି ଏମିତି ଭିଡ଼ିଓ ଭାଇରାଲ୍ କରିବେ ନାହିଁ।